ଜଗନ୍ନାଥ ସଂସ୍କୃତିରେ ବର୍ଷର ପ୍ରତ୍ୟେକ ମାସରେ କିଛି ନା କିଛି ଦିବ୍ୟ ପର୍ବପର୍ବାଣୀ ପଡ଼ିଥାଏ। ଏହି ବର୍ଷ ଚତୁର୍ମାସ୍ୟାର ଶ୍ରାବଣ ମାସରେ ଅନେକ ଗୁଡ଼ିଏ ପର୍ବ ପଡ଼ିଛି। ସେମାନଙ୍କ ମଧ୍ୟରୁ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତଟି ଅନ୍ୟତମ। ତେବେ ଆସନ୍ତୁ ଏହି ବର୍ଷ ଶ୍ରାବଣ ମାସରେ ପଡ଼ୁଥିବା ସୁଦଶା ବ୍ରତର ପାଳନର ବିଧିବିଧାନ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ସୁଦଶା ବ୍ରତର ଦିବ୍ୟ ସୂଚନାଟି ଜାଣିବା। ଏହି ବର୍ଷ ପବିତ୍ର ସୁଦଶା ବ୍ରତଟି ଅଗଷ୍ଟ 15 ଗୁରୁବାର ପଡ଼ୁଅଛି। ଏହି ଦିନ ଦଶମୀ ତିଥି ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତେଣୁ 10ଟା 30 ମିନିଟ୍ ଭିତରେ ସୁଦଶା ବ୍ରତର ସମସ୍ତ ପୂଜାବିଧି ସମାପନ କରିବା ଉଚିତ। ସାଧାରଣତଃ ସୁଦଶା ବ୍ରତଟି ଶୁକ୍ଳ ପକ୍ଷରେ ପଡ଼ୁଥିବା ଗୁରୁବାର ଗୁଡ଼ିକରେ ଦଶମୀ ଯୁକ୍ତ ହୋଇଥିଲେ ହିଁ ହୋଇଥାଏ। କିଛି ଲୋକଙ୍କ ମନରେ ପ୍ରଶ୍ନ ଅଛି ଯେ ଶ୍ରାବଣ ମାସରେ ପଡ଼ୁଥିବା ସୁଦଶା ବ୍ରତ କରିବେ କି ନାହିଁ, ଯେହେତୁ ଏହା ଚତୁର୍ମାସ୍ୟାରେ ପଡ଼ୁଅଛି। କିନ୍ତୁ ଶାସ୍ତ୍ରର ନିୟମ ଅନୁସାରେ ଜଣେ ହିନ୍ଦୁ ଘରର ବିବାହିତା ମହିଳା ସୁଦଶା ବ୍ରତ କରିଥାନ୍ତି ଏବଂ ବର୍ଷର ଯେଉଁ ମାସରେ ପଡ଼ିଲେ ମଧ୍ୟ କରିବା ଉଚିତ, ଯେଉଁମାନେ ଆରମ୍ଭ କରିସାରିଛନ୍ତି। ଯଦି ମନରେ ଆଗ୍ରହ ଅଛି, ମାଙ୍କ ପ୍ରତି ମନରେ ଭକ୍ତି ଅଛି, ଯେଉଁ ମାସରେ ପଡ଼ିଲେ ମଧ୍ୟ ସୁଦଶା ବ୍ରତ କରିବା ପାଇଁ ଇଚ୍ଛା ହୋଇଥାଏ। ତେଣୁ ଯେଉଁମାନେ ଆଗରୁ ବ୍ରତ କରୁଛନ୍ତି, ସେହିମାନେ ଏହି ଶ୍ରାବଣ ମାସରେ ପଡ଼ୁଥିବା ସୁଦଶା ବ୍ରତଟି ନିହାତି ଭାବରେ କରିବେ। କିନ୍ତୁ ଯେଉଁମାନେ ନୂଆ କରି ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏହି ଅଗଷ୍ଟ ମାସ 15 ତାରିଖରେ ସେମାନେ ବ୍ରତ କରିପାରିବେ ନାହିଁ। କାରଣ ଶୁକ୍ଳପକ୍ଷ ଗୁରୁବାର ଦଶମୀଯୁକ୍ତ ହେବା ସହ ଯଦି ସେହିଦିନ ପାଞ୍ଜିରେ ବିବାହର ଯୋଗ ଦେଖାଉଥିବ ଓ ପାଞ୍ଜିରେ ନୂତନ ବ୍ରତଧାରୀ ବ୍ରତ କରିବେ ବୋଲି ଉଲ୍ଲେଖ ଥିବ, ତାହେଲେ ଯାଇ ନୂତନ ବ୍ରତଧାରୀମାନେ ବ୍ରତ କରିପାରିବେ। କିନ୍ତୁ ଏହି ବର୍ଷ କେବଳ ଯେଉଁମାନେ ଆଗରୁ କରୁଛନ୍ତି ସେହିମାନେ ହିଁ କରିବେ। ନୂଆ ବ୍ରତଧାରୀ ବିବାହିତା ମହିଳା ବ୍ରତ କରିବେ ନାହିଁ। ଏହାଛଡ଼ା ସାଧାରଣତଃ ବ୍ରତଗୁଡ଼ିକ ଯେଉଁମାନଙ୍କ ଘରେ ପୂର୍ବପୁରୁଷରୁ କରୁଛନ୍ତି ବା ଯେଉଁମାନଙ୍କ ଘରେ ବ୍ରତ କରିବାର ଅଛି, ସେହିମାନେ ହିଁ ବ୍ରତ କରନ୍ତୁ, ଯେକୌଣସି ବ୍ରତ ହେଉ। କିନ୍ତୁ ମୋବାଇଲରେ ଭିଡ଼ିଓ ଆସିଲା, ସୁଦଶା ବ୍ରତ ପଡ଼ୁଛି, ସମସ୍ତେ କରୁଛନ୍ତି, ଆମେ ବି କରିବା, ଏହା ଭାବିକି କରନ୍ତୁ ନାହିଁ। ଯାହା ଘରେ ସୁଦଶା ବ୍ରତ ପାଳନ ଅଛି ସେଇମାନେ ହିଁ ବ୍ରତ କରନ୍ତୁ। ଯାହା ଘରେ ନାହିଁ ଆଦୌ କରନ୍ତୁ ନାହିଁ। ମାଙ୍କ ପ୍ରତି ମନରେ ଭକ୍ତି ଅଛି, ସ୍ନେହ ଅଛି, ତାହେଲେ ସେଦିନ ମାଙ୍କୁ ନିଷ୍ଠାରେ ପୂଜା ଅର୍ଚ୍ଚନା କରନ୍ତୁ, କିନ୍ତୁ ବ୍ରତ ପୂଜା କରନ୍ତୁ ନାହିଁ। ସାଧାରଣତଃ ସୁଦଶା ବ୍ରତର ସମସ୍ତ ପୂଜାବିଧି ମାର୍ଗଶିର ମାସର ଗୁରୁବାରର ପୂଜାବିଧି ସାଙ୍ଗେ ସମାନ ଥାଏ। ଯେଉଁମାନେ ବ୍ରତ ଆରମ୍ଭ କରିସାରିଛନ୍ତି, ବ୍ରତ କରୁଛନ୍ତି, ସେମାନଙ୍କ ପରିବାରରେ ସୁଖ ଶାନ୍ତି, ଧନଧାନ୍ୟ, ସୁଖ ସୌଭାଗ୍ୟ କାମନା କରି ମାଙ୍କ ପାଖରେ ବ୍ରତ ରଖିଥାନ୍ତି। ମା ମହାଲକ୍ଷ୍ମୀ ଧନଦାୟିନୀ, ସୁଖ ଶାନ୍ତି ସୌଭାଗ୍ୟ ପ୍ରଦାୟିନୀ ଅଟନ୍ତି। ବ୍ରତ ପୂଜାର ବିଧିବିଧାନ ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ ଅତି ସରଳ ଭାବରେ କରିବା ପାଇଁ ଚାହୁଁଥିଲେ ସାଧାରଣତଃ ବ୍ରତ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ, ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। ବ୍ରତ ପୂଜାର ପୂର୍ବଦିନଠାରୁ ଘର ଦ୍ୱାର ସମସ୍ତ ସ୍ଥାନ ଗୋମୟରେ ସଫା କରନ୍ତୁ ଏବଂ ଧଳା ପିଠଉର ଝୋଟି ଦିଅନ୍ତୁ। ବ୍ରାହ୍ମୀ ମୁହୂର୍ତ୍ତରୁ ସ୍ନାନ ସାରି ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ ସହ ନିଜର ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ନିଜକୁ ସଜ୍ଜିତ କରି ମାଙ୍କର ପୂଜା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସୁଦଶା ବ୍ରତରେ ସାଧାରଣତଃ ମାଙ୍କର ତିନି ଧୂପରେ ପୂଜାଟି ହୋଇଥାଏ। ବ୍ରାହ୍ମୀ ମୁହୂର୍ତ୍ତରେ ବାଳଭୋଗ ହୋଇଥାଏ, ମଧ୍ୟାହ୍ନ ଧୂପରେ ମାଙ୍କଠାରେ ଅନ୍ନଭୋଗ ହୋଇଥାଏ ଏବଂ ସନ୍ଧ୍ୟା ଧୂପରେ ମାଙ୍କଠାରେ ଫଳ କିମ୍ବା ପିଠା ଲାଗି ହୋଇଥାଏ। ବ୍ରାହ୍ମୀ ମୁହୂର୍ତ୍ତରେ ମାଙ୍କୁ ହଳଦୀ ମିଶା ସୁବାସିତ ଜଳରେ ସ୍ନାନ କରାଇ ନାଲି ରଙ୍ଗର କିମ୍ବା ଶ୍ୱେତ ରଙ୍ଗର ବସ୍ତ୍ର ପରିଧାନ କରାଇ ଖଟୁଳିରେ କିମ୍ବା ଅଁଳା କାଠରୁ ନିର୍ମିତ ପିଢ଼ାରେ ମାଙ୍କୁ ବିରାଜିତ କରାନ୍ତୁ। ସୁବାସିତ ଚନ୍ଦନ, ସିନ୍ଦୁର, ନାନା ରଙ୍ଗର ସୁବାସିତ ପୁଷ୍ପ ମାଙ୍କୁ ଲାଗି କରାନ୍ତୁ, ଅଳଙ୍କାର ଲାଗି କରାନ୍ତୁ। ଧୂପ ଦୀପ ଦେଇ ମାଙ୍କଠାରେ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତୁ ଯେ ଏହି ବର୍ଷର ଏହି ବ୍ରତଟି ବା ବ୍ରତ ପୂଜାଟି ନିଜର ସଫଳ କରିବା ପାଇଁ ମାଙ୍କ ପାଖରେ ସଂକଳ୍ପ କରି ବ୍ରତଟି ଆରମ୍ଭ କରିବା ଉଚିତ। ଯେକୌଣସି ବ୍ରତ ଉପବାସରେ ସଂକଳ୍ପ ବିନା ଉପବାସ ବ୍ରତ ସିଦ୍ଧି ହୋଇନଥାଏ। ତେଣୁ ସଂକଳ୍ପ ନିହାତି ଆବଶ୍ୟକ। ଯଦି ନିଜେ ଜାଣିନାହାନ୍ତି, ତେବେ ଜଣେ ବ୍ରାହ୍ମଣଙ୍କୁ ଡକାଇ ସଂକଳ୍ପ କରାଇ ବ୍ରତ ପୂଜାଟି କରିପାରିବେ। ବ୍ରାହ୍ମୀ ମୁହୂର୍ତ୍ତରେ ମାଙ୍କୁ ଆବାହନ କରି ମାଙ୍କର ପୂଜାଟି ଆରମ୍ଭ କରନ୍ତୁ। ମାଙ୍କୁ 10 ପ୍ରକାର ନାଲି ରଙ୍ଗର ଫୁଲ, ଶ୍ୱେତବର୍ଣ୍ଣର ଫୁଲ, ଦୁବ ଇତ୍ୟାଦି ଲାଗି କରନ୍ତୁ। ମାଙ୍କର ଦୁବର ଅଧିକ ପ୍ରିୟ ଥାଏ। ମା ମହାଲକ୍ଷ୍ମୀଙ୍କି କେବେ ହେଲେ ମନ୍ଦାର ଫୁଲ, ତୁଳସୀ ଲାଗି କରିବେ ନାହିଁ। ଯଦି ଘରେ ମାଙ୍କର ପିତ୍ତଳ ପ୍ରତିମା ରଖିଛନ୍ତି, ତେବେ ସ୍ନାନ କରାଇବେ। ଯଦି ଫଟୋ ପ୍ରତିମା ରଖିଛନ୍ତି, କେବଳ ମନ୍ତ୍ର ସ୍ନାନ ହୋଇ ମା ବିରାଜିତ ହେବେ ଏବଂ କଳସଟିଏ ସ୍ଥାପନା କରି ଦିନର ପ୍ରଥମ ପ୍ରହର ପୂଜାଟିକୁ ପଞ୍ଚୋପଚାର ବିଧିରେ ସମାପନ କରିବେ। ପୂଜା ସମୟରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ନିଜର ନୂତନ ବ୍ରତଟିକୁ ମଧ୍ୟ ମାଙ୍କ ପାଖରେ ଚନ୍ଦନ, ସିନ୍ଦୁର ଓ ପୁଷ୍ପ ଲାଗି କରି ରଖିଥିବେ। ବାଳଭୋଗରେ ବା ପ୍ରଥମ ପ୍ରହର ପୂଜାରେ ମାଙ୍କଠାରେ ପାଚିଲା ଫଳ, କ୍ଷୀର, ପଞ୍ଚାମୃତ, ଛେନା, ଧୁଆ ମୁଗ ଇତ୍ୟାଦି ପୂଜା କରିପାରିବେ ଏବଂ ଏହା ସହିତ ନିଜ ଘରର ସମସ୍ତ ଦେବାଦେବୀଙ୍କ ସହିତ ସୂର୍ଯ୍ୟନାରାୟଣ, ମା ବୃନ୍ଦାବତୀଙ୍କର ମଧ୍ୟ ପୂଜା ବ୍ରାହ୍ମ ମୁହୂର୍ତ୍ତରୁ ହିଁ କରିବେ। ପୁନଶ୍ଚ ମଧ୍ୟାହ୍ନ ଧୂପ ପୂଜା ପାଇଁ ପ୍ରସ୍ତୁତ ହୋଇ ମାଙ୍କଠାରେ ଭୋଗ ଲାଗି କରିବା ପାଇଁ କ୍ଷୀରି, ଖେଚୁଡ଼ି, ଦଶବର୍ଣ୍ଣର ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରି ପୂଜା ପାଇଁ ପ୍ରସ୍ତୁତ ହେବେ। ପୂଜା ସମୟରେ ମାଙ୍କ ନିକଟରେ ସୁଦଶା ବ୍ରତର ପୁସ୍ତିକାଟି ନିଶ୍ଚୟ ଭାବରେ ପଠନ କରିବେ କିମ୍ବା ଶ୍ରବଣ କରିବେ। ଯଦି ନିଷ୍ଠାରେ ବ୍ରତ କରୁଛନ୍ତି, ତେବେ ନିହାତି ସୁଦଶା ବ୍ରତ କଥା ଶ୍ରବଣ କିମ୍ବା ପଠନ କରିବା ଉଚିତ। ବିଶ୍ୱାସ ଅଛି ଯେ ବ୍ରତ କଥା ଶ୍ରବଣ କିମ୍ବା ପଠନ କରିବା ଦ୍ୱାରା ହିଁ ବ୍ରତ ସଫଳ ହୋଇଥାଏ। ଏବଂ ବ୍ରତ ପୁସ୍ତିକାଟି ପଠନ ପରେ ମାଙ୍କ ନାମରେ, ଅର୍ଥାତ୍ ମାଙ୍କର 10 ଗୋଟି ନାମ ଉଚ୍ଚାରଣ କରି ବ୍ରତରେ ଗଣ୍ଠି ପକାଇ ମାଙ୍କୁ ପ୍ରଣାମ କରି ବ୍ରତଟିକୁ ପୂଜା ସମାପନ ପରେ ନିଜ ହସ୍ତରେ ଧାରଣ କରିବେ। ମଧ୍ୟାହ୍ନ ଧୂପରେ ପୂଜା ସମୟରେ ମାଙ୍କ ପାଖରେ ଆଳତି, ଧୂପ ଧୂପ ସମସ୍ତ ଲାଗି କରିବେ। ସୁଦଶା ବ୍ରତରେ ମାଙ୍କ ପାଖରେ ନିହାତି ଭାବରେ ଗୁଆ ଘିଅର ଦୀପଟିଏ ଲାଗି କରିବେ ଏବଂ ପୂର୍ବରୁ ପିନ୍ଧିଥିବା ପୁରୁଣା ବ୍ରତଟିକୁ ଓହ୍ଲାଇ ମାଙ୍କ ପାଖରେ ନିହାତି ଭାବରେ ରଖିବା ଉଚିତ ଏବଂ ପରଦିନ ସେହି ପୁରୁଣା ବ୍ରତଟିକୁ କୌଣସି ଜଳାଶୟରେ ବିସର୍ଜନ କରିବା ଉଚିତ। ମଧ୍ୟାହ୍ନ ଧୂପର ସମସ୍ତ ପୂଜାବିଧି ସମାପନ ପରେ ପୁନଶ୍ଚ ତ୍ରିସନ୍ଧ୍ୟାରେ ମାଙ୍କ ପାଖରେ ନିହାତି ପୂଜା ହେବ। ତ୍ରିସନ୍ଧ୍ୟାରେ ମାଙ୍କ ପାଖରେ ପିଠା କିମ୍ବା କୌଣସି ଫଳ ଇତ୍ୟାଦିକୁ ଭୋଗ ଭାବରେ ଲାଗି କରି ମାଙ୍କୁ ବିଦାୟ ଦେବା ଉଚିତ। ବ୍ରତଟିର ନାମ ସୁଦଶା ବ୍ରତ। ଘରେ ସମସ୍ତ ପ୍ରକାରର ସୁଦଶା ପ୍ରାପ୍ତ କରିବା ପାଇଁ, ଘରେ ଧନଧାନ୍ୟ, ଗୋପଲକ୍ଷ୍ମୀ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ମା ମହାଲକ୍ଷ୍ମୀଙ୍କର ଏହି ବ୍ରତଟି ହୋଇଥାଏ। ଯେଉଁମାନେ ବ୍ରତଟି କରୁଛନ୍ତି, ଚେଷ୍ଟା କରନ୍ତୁ ନିଜ ଘରେ ହିଁ ବ୍ରତ ପୂଜା କରିବା ପାଇଁ। କିନ୍ତୁ ଯେଉଁମାନଙ୍କ ପାଖରେ ସେମିତି କୌଣସି ସୁବିଧା ନାହିଁ, ସେମାନେ ଚାହିଁଲେ ମନ୍ଦିରରେ ଯାଇ ମଧ୍ୟ ବ୍ରତ କରିପାରିବେ। କିନ୍ତୁ ଘର ଅପେକ୍ଷା ମନ୍ଦିରରେ ବ୍ରତ ପୂଜା କରିବା ପାଇଁ ସେତେଟା ସୁବିଧା ନଥାଏ। ଯେଉଁଠାରେ ବି ଭାବ ଭକ୍ତିରେ ମାଙ୍କୁ ଆଗ୍ରହ ସହକାରେ ପୂଜା କରାଯାଏ, ମା ନିହାତି ଭକ୍ତର ଡାକ ଶୁଣିଥାନ୍ତି। କିନ୍ତୁ ଆମର ଏମିତି କିଛି ପୂଜା ଥାଏ ଯାହା ଗୋପନୀୟରେ କରାଯାଇଥାଏ, ତେଣୁ ଘରେ କରିବା ହିଁ ଉପଯୁକ୍ତ ଅଟେ। କିଛି ଲୋକ ଅଛନ୍ତି, କିଛି ମହିଳାମାନେ ଯେଉଁମାନେ ବ୍ରତ ଧାରଣ କରିଛନ୍ତି ନିଜ ହସ୍ତରେ, ସେମାନେ ସାଧାରଣତଃ ଯଦି ଆମିଷ ପ୍ରିୟ ହୋଇଥାନ୍ତି, ତାହେଲେ ଯେଉଁଦିନ ଆମିଷ ଖାଇବା ପାଇଁ ଚାହୁଁଛନ୍ତି ସେଦିନ ବ୍ରତଟିକୁ ହାତରୁ କାଢ଼ି ରଖିଦେଉଛନ୍ତି ଏବଂ ଆମିଷ ଖାଇସାରିଲା ପରେ ତା ପରଦିନ ପୁନଶ୍ଚ ବ୍ରତ ପରିଧାନ କରୁଛନ୍ତି। ଏପରି କରନ୍ତୁ ନାହିଁ। ମାଆଙ୍କର ବ୍ରତକୁ ସଂକଳ୍ପ କରି ଯଦି ଥରେ ଧାରଣ କରନ୍ତି, ତେବେ ନିହାତି ଭାବରେ କିଛି ନୀତି ନିୟମ ମଧ୍ୟ ପାଳନ କରିବାକୁ ହୋଇଥାଏ। ସେଥିରେ ହିଁ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ଯେଉଁମାନେ ବ୍ରତ କରୁଛନ୍ତି ମହିଳାମାନେ ଏହି ଦିନ ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। କଳା ରଙ୍ଗର ବସ୍ତ୍ର, ଚିରା ଫଟା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ସାତ୍ତ୍ୱିକ ଆହାର କରନ୍ତୁ, ଆମିଷ ଭୋଜନ କରନ୍ତୁ ନାହିଁ। ମନରେ ନିଷ୍ଠା, ଆଗ୍ରହ, ଭାବ ଭକ୍ତି ରଖି ମାଙ୍କୁ ଆବାହନ କରି ବ୍ରତ ପୂଜାଟି କରନ୍ତୁ। ସମସ୍ତ ପ୍ରକାର ମାନସିକ ମଧ୍ୟ ସିଦ୍ଧି ହେବ। ବ୍ରତ ପୂଜା ଦିନ ମାଙ୍କୁ 10 କେରା ଦୁବ ଅର୍ପଣ କରନ୍ତୁ। ଯାହା ମାନସିକ କରିବେ ନିହାତି ପ୍ରାପ୍ତ କରିବେ। ଏହି ବର୍ଷର ସୁଦଶା ବ୍ରତଟିକୁ ନିଷ୍ଠାରେ କରନ୍ତୁ ଓ।
ମାଙ୍କ କୃପା ମଧ୍ୟ ପ୍ରାପ୍ତ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରନ୍ତୁ। ଯାହା ବି ମନରେ ଅଛି ପ୍ରଶ୍ନ, କମେଣ୍ଟ କରନ୍ତୁ ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।